ସତ୍ୟଜିତ, ବର୍ତ୍ତମାନ ପାଖେଇ ଆସିଲାଣି ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା, ଉତ୍ତର ବାଲେଶ୍ୱରରେ ପ୍ରବଳ ବର୍ଷା ନେଇକି ସୂଚନା ମଧ୍ୟ ମିଳିସାରିଲାଣି। କେମିତି କଣ ବର୍ତ୍ତମାନ ଦେଖୁଛନ୍ତି ଆପଣ, ବର୍ତ୍ତମାନର ସ୍ଥିତି କଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କହି ରଖେ, ଆମେ ଅଛୁ ବର୍ତ୍ତମାନ ପଶ୍ଚିମବଙ୍ଗର ଯେଉଁଠି ଦୀଘା ପାଖରେ ଅଛୁ ପାଖାପାଖି, ଯେଉଁଠି କୁହାଯାଉଛି ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେବା କିଛି ସମୟ ପରେ, ଆଉ ପ୍ରୋସେସ୍ ମଧ୍ୟ ଲ୍ୟାଣ୍ଡଫଲ୍ ହେବାର ପ୍ରୋସେସ୍ ଆରମ୍ଭ ହେଲାଣି। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଯେଉଁ ପାଗ ଦେଖିବେ ଆପଣ ଯେ ବର୍ତ୍ତମାନ ପ୍ରବଳ ପବନ ଏ ଅଞ୍ଚଳରେ ଦେଉଛି। ଏତେ ଜୋରରେ ପବନ ଦେଉଛି ଯେ ଛିଡ଼ା ହେବା ଏଠି ମଧ୍ୟ କଷ୍ଟକର ହେଇପଡ଼ୁଛି ଏବଂ ତା ସହିତ ବର୍ଷା ମଧ୍ୟ ଜାରି ରହିଛି, ଲଗାତାର ବର୍ଷା ଜାରି ରହିଛି। ଆମ ପଛରେ ଦେଖୁଥିବେ, ଏଇ ଯେଉଁ ବେଳାଭୂମିର ଗଛ ଥିଲା, ଅଧିକାଂଶ ଗଛ ଭାଙ୍ଗି ରହିଛି, ଛାରଖାର ହେଇଗଲାଣି। ଅର୍ଥାତ୍ ବୋଧେ ଯେଉଁ ପବନରେ ଅଧିକାଂଶ ଗଛ ଗଡ଼ିଗଲାଣି, ସେଗୁଡ଼ିକ ଡାଳ ଭାଙ୍ଗିଗଲାଣି ବା ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଲାଣି। ଏଭଳି ସ୍ଥିତି ହିଁ ବୟାନ କରୁଛି ଯେ ଏଠି କେତେ ମାତ୍ରାରେ ପବନ ହେଉଛି, କେତେ ଜୋରରେ ଏ ଅଞ୍ଚଳରେ ପବନ ହେଉଛି। ଯେହେତୁ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ, ଯାହାଭଳି କୁହାଯାଉଛି ଦୀଘା ହେଉ ବା ବାଲେଶ୍ୱର ହେଉ, ଏହାର ଯେଉଁ ରହିଛି ବାତ୍ୟାର ପ୍ରଭାବ ରହିଛି ଏଇ ଅଞ୍ଚଳରେ। ଯେଉଁ ବାଲେଶ୍ୱର ଦେଖିବେ ଭୋଗରାଇ ହଉ ବା ଆପଣଙ୍କର ବାଲିଆପାଳ ହଉ, ଏବଂ ଯଦି ଦେଖିବେ ଦୀଘାର ଯେଉଁ ଅଞ୍ଚଳ ରହିଛି, ଯେଉଁ ପଶ୍ଚିମ ମେଦିନୀପୁର ଏବଂ ଉତ୍ତର ମେଦିନୀପୁର, ଏ ଦୁଇଟି ମେଦିନୀପୁରରେ ମଧ୍ୟ ପ୍ରଭାବ ପଡ଼ିବ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ରଭାବ ସିଧାସଳଖ ଦେଖାଗଲାଣି ଯେ କିଭଳି ଭାବରେ ଯେଉଁ ପବନ ଏବଂ ବର୍ଷା ବର୍ତ୍ତମାନ ଜାରି ରହିଛି, ଆଉ ପବନର ବେଗ ଏତେ ଜୋର ରହିଛି ଯେ ଏତେ ତୀବ୍ର ରହିଛି କି ଆପଣ ନିଶ୍ଚିତ ଏଠି ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆଉ ଯେଉଁଭଳି ଭାବରେ ଗଛ ଗୁଡ଼ିକ ଭାଙ୍ଗିଗଲାଣି, ଆଉ ଆପଣଙ୍କୁ କହି ରଖେ, ଆମେ ଆସିବା ରାସ୍ତାରେ ଦେଖିଲୁ ଅଧିକାଂଶ ଜାଗାରେ ରାସ୍ତା ବ୍ଲକେଜ ହେଇଯାଇଛି, ଗଛ ସବୁ ରାସ୍ତାରେ ଉପୁଡ଼ି ପଡ଼ିଲାଣି, ଏଭଳି ମଧ୍ୟ ପରିସ୍ଥିତି ହେଲାଣି। ଆଉ ଦେଖନ୍ତୁ, ଏଇ ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି ଯେ ଯେଉଁ ଲ୍ୟାଣ୍ଡଫଲ ପ୍ରୋସେସ ନିଶ୍ଚିତ ଭାବରେ ଆରମ୍ଭ ହେଲାଣି।
ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଯାହା ଆଇଏମଡି କହୁଛି, ଏବଂ ଆପଣ ତ ବେଳାଭୂମି ନିକଟରେ ଅଛନ୍ତି, କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୁଦ୍ରର ଚିତ୍ର କଣ ଅଛି?
ଦେଖନ୍ତୁ, ସମୁଦ୍ରର ଯେଉଁଭଳି ସକାଳେ ଆମେ ଢେଉ ଦେଖୁଥିଲୁ ସେଭଳି ନାହିଁ, ବର୍ତ୍ତମାନ ଟିକେ ଶାନ୍ତ ଅଛି, କାରଣ ସକାଳେ ଜୁଆର ସମୟ ଥିଲା, ବର୍ତ୍ତମାନ ଜୁଆର ନାହିଁ। ସାଧାରଣତଃ ଆପଣ ଦେଖିବେ ଉତ୍ତର ଯେଉଁ ବଙ୍ଗୋପସାଗର ରହିଛି, ବଙ୍ଗୋପସାଗରରେ ଯଦି ଦେଖିବେ ବାଲେଶ୍ୱର ଜିଲ୍ଲାର ଯେଉଁ ଅଞ୍ଚଳ ରହିଛି ବା ଦୀଘା ହଉ, ଏସବୁ ଅଞ୍ଚଳ ଜୁଆର ଉପରେ ଅଧିକ ସମୁଦ୍ରର ପାଣି ଉଠେ। ତେଣୁ ସକାଳ ସମୟ ଯେହେତୁ ଜୁଆର ଥିଲା, ସେ ସମୟରେ ପାଣି ବହୁତ ଉପରକୁ ପଳେଇ ଆସୁଥିଲା, ରାସ୍ତା ପର୍ଯ୍ୟନ୍ତ ପଳେଇ ଆସୁଥିଲା, ଆମେ ଯେଉଁଭଳି ଚିତ୍ର ମଧ୍ୟ ଦେଖାଉଥିଲୁ। ଏବଂ କିନ୍ତୁ ବର୍ତ୍ତମାନ ସମୁଦ୍ର ସେତେ ଅଶାନ୍ତ ନାହିଁ, ସମୁଦ୍ର ଶାନ୍ତ ଅଛି, ସେତେ ପ୍ରଭାବ ନାହିଁ ସମୁଦ୍ର ଉପରେ। କିନ୍ତୁ ପବନର ପ୍ରଭାବ ଯେଉଁଭଳି ଭାବରେ ଅଛି, ନିଶ୍ଚିତ ସିଏ ମଧ୍ୟ ଗୋଟେ ନିଶ୍ଚିତ ବଡ଼ ବିଷୟ ସୃଷ୍ଟି କରୁଛି। ଯେଭଳି କୁହାଯାଉଥିଲା ଯେ ଏଇ ବାତ୍ୟାର 100 କିଲୋମିଟର ଅଧିକ ପବନ ହେବ, ଯାହା ବାଲେଶ୍ୱରରୁ ସୂଚନା ମଧ୍ୟ ଜରୁରୀକାଳୀନ ଅଧିକାରୀଙ୍କ ପାଖରୁ ମିଳିଛି। 100 କିଲୋମିଟର ପାଖାପାଖି ବେଗରେ ପବନ ମଧ୍ୟ ବାଲେଶ୍ୱରରେ ବହୁଛି ଏବଂ ଦୀଘାରେ ମଧ୍ୟ ପବନର ବେଗ ବୃଦ୍ଧି ପାଉଛି, ପଶ୍ଚିମବଙ୍ଗରେ ପବନର ବେଗ ବୃଦ୍ଧି ପାଉଛି, ଆଉ ଏ ପବନର ବେଗ ମଧ୍ୟ ଆହୁରି ବଢ଼ିପାରେ ଆଶଙ୍କା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଆଉ ଯେଉଁଭଳି ଆଶଙ୍କା କରାଯାଇଥିଲା, କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଶ୍ୱସ୍ତିର କଥା ହେଉଛି ଯେଉଁଭଳି ଭାବରେ ଆକଳନ କରିଥିଲା ଆଇଏମଡି ବିଭାଗ, ଠିକ୍ ସେଇଭଳି ଭାବରେ ଯେଉଁ ବାତ୍ୟାର ଯେହେତୁ ରୁଟ୍ ରହିଲା ବା ବାତ୍ୟାର ପ୍ରଭାବ ସେଇଭଳି ଭାବରେ ରହିଲା, ତ ତାକୁ ନେଇ ପ୍ରଶାସନ ଯେଉଁ ପ୍ରସ୍ତୁତି ସବୁ କରିଥିଲା, ଆପଣ ଦେଖନ୍ତୁ ଓଡ଼ିଶା କଥା ହଉ ବା ବାଲେଶ୍ୱର କଥା ହଉ ବା ଦୀଘା କଥା ଦେଖନ୍ତୁ, ଏଥିରେ ଯେଉଁ ପ୍ରଶାସନ ଯେଉଁ ପ୍ରସ୍ତୁତି ସବୁ କରିଥିଲା, ସେଥିରେ ତ ନିଶ୍ଚିତ ଭାବରେ ଲୋକଙ୍କୁ ଇଭାକୁଏସନ୍ କରାଯାଇଗଲାଣି। ଲୋକ ଯେଉଁ ବାଲେଶ୍ୱର ଯଦି ଦେଖିବେ, ପାଖାପାଖି 50,000 ଲୋକଙ୍କୁ ଇଭାକୁଏଟ୍ କରାଯାଇକି ସେମାନଙ୍କୁ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ତା ସହିତ ଆପଣ ଦେଖିବେ ଯେଉଁ ରହିଛନ୍ତି, ଯେଉଁ ପଶ୍ଚିମବଙ୍ଗରେ ମଧ୍ୟ ଯେଉଁ ପ୍ରଶାସନ ରହିଛି, ସେମାନେ ମଧ୍ୟ ଲୋକଙ୍କୁ ଇଭାକୁଏସନ୍ କରିଛନ୍ତି, ସମୁଦ୍ର ବେଳାଭୂମିକୁ ଜଗିକି ରହିଛନ୍ତି ଯେ କୌଣସି ଲୋକ ଯେ ସମୁଦ୍ର ବେଳାଭୂମି ଭିତରକୁ ଆସିପାରିବେ ନାହିଁ, କାରଣ ସମୁଦ୍ର ସକାଳୁ ଅଶାନ୍ତି ଥିଲା। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ ଯେଉଁ ଅଞ୍ଚଳକୁ ସୂଚନା ଦିଆଯାଇଛି, ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବ ହେବ ପବନ, କଲିକତା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ପବନର ପ୍ରଭାବ ରହିବ ଯେଉଁଭଳି ଭାବରେ ଆଇଏମଡି ଡିପାର୍ଟମେଣ୍ଟ କହିଛି, ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବାଲେଶ୍ୱର ଅଞ୍ଚଳରେ ରହିବ ପ୍ରଭାବ। ସିଧାସଳଖ କୁହାଯାଇଛି ଯେ ବାଲେଶ୍ୱର ଭୋଗରାଇ ଓ ବାଲିଆପାଳ ହଉ, ପ୍ରବଳ ପବନ ଯେଉଁ ଜାରି ରହିଛି, ସେ ପବନ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ଜାରି ରହିବ। ଏବଂ ସେଭଳି ଦୀଘାରେ ମଧ୍ୟ ତା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ପବନ ଜାରି ରହିବ, ଆଉ ପବନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଲଗାତାର ବଢୁଛି ପବନର ଯେଉଁ ବେଗ ରହିଛି। କାରଣ ପ୍ରଥମେ ଦେଖିବା 12:30 ପାଖାପାଖି ସମୟରୁ ପବନ ଆରମ୍ଭ ହୋଇଯାଇଥିଲା ଏବଂ ତାପରେ ପରେ ପର୍ଯ୍ୟାୟକ୍ରମରେ ଯେଉଁ ପବନର ବେଗ ବଢ଼ିଲା, ଏତେ ମାତ୍ରାରେ ବର୍ତ୍ତମାନ ପବନ ଏ ଅଞ୍ଚଳରେ ହେଉଛି, ଯେଉଁଠି ଆପଣ ଦେଖନ୍ତୁ ବର୍ଷା ହେଉଛି, ତା ସହିତ ପବନ ବି ହେଉଛି, ଯେଉଁଠି ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ନିଶ୍ଚିତ ଭାବରେ ଏହା ରହିଛି। ଯେତେବେଳେ ବର୍ଷା ଏବଂ ପବନ ହେବ ଏବଂ ଲ୍ୟାଣ୍ଡଫଲ କରିବ ବାତ୍ୟା, ଏବଂ ଯେତେବେଳେ ବାଲେଶ୍ୱର ଦେଇ ଗତି କରିଲା ବା ବାତ୍ୟା ଗତି କରିବ, ସେ ସମୟରେ ବାଲେଶ୍ୱର ଉପରେ ପ୍ରଭାବ ପଡ଼ିବ। ଏସବୁ ଯେଉଁ ଆକଳନ କରାଯାଇଥିଲା, ସେ ଆକଳନ ଅନୁସାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ସ୍ଥିତି। ଯେଉଁ ପବନ ହେଉଛି, ଆପଣ ଦେଖିପାରୁଥିବେ ଯେ ଛିଡ଼ା ହେବା ଏଠି ପୁରା ଏତେ କଷ୍ଟକର ହୋଇପଡ଼ୁଛି, ଯେତେ ଜୋରରେ ପବନ ମଝିରେ ମଝିରେ ହେଉଛି। ଲଗାତାର ଯଦି ବା ପବନ ହେଉନି, କିନ୍ତୁ ମଝିରେ ମଝିରେ ଏତେ ଜୋରରେ ପବନ ହେଉଛି ଯେ ଛିଡ଼ା ହେବା ମଧ୍ୟ କଷ୍ଟକର ହେଉଛି। ଆଉ ଦେଖିଲେ ଅନେକ ଜାଗାରେ ଅନେକ ଛପର ଉଡ଼ିଯାଇଛି, ଏଜବେଷ୍ଟ ଆଉ ଯେଭଳି କୁହାଯାଉଥିଲା।
ବିଲକୁଲ, ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସତ୍ୟଜିତ, ଏବଂ ଆମେ ଆଶା କରୁଛୁ କି ଆପଣ ସୁରକ୍ଷିତ ଭାବେ ରୁହନ୍ତୁ।